ଆଜିର ଖବର, ନଭେମ୍ବର 1ରୁ ଏହିସବୁ ବଡ଼ ପରିବର୍ତ୍ତନ, ବ୍ୟବସାୟୀଙ୍କ ପାଇଁ ସତର୍କ ସୂଚନା ଜାରି। ଆସନ୍ତୁ ଜାଣିବା ନଭେମ୍ବର ମାସ କ'ଣ ପରିବର୍ତ୍ତନ ହେବ। ପ୍ରତ୍ୟେକ ମାସ କିଛି ପରିବର୍ତ୍ତନ ସହିତ ଆରମ୍ଭ ହୋଇଥାଏ। ଆଗକୁ ନଭେମ୍ବର ମାସ ଆରମ୍ଭ ହେବ। ନଭେମ୍ବର 1ଠାରୁ ବ୍ୟବସାୟ ସମ୍ବନ୍ଧୀୟ କ୍ଷେତ୍ରରେ କେତେକ ପରିବର୍ତ୍ତନ ଦେଖିବାକୁ ମିଳିବ, ଯାହା ସାଧାରଣ ଲୋକଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇବ। ପହିଲାରୁ ଚାରୋଟି ବଡ଼ ପରିବର୍ତ୍ତନ ହେବ। ଜିଏସ୍ଟି ପରିବର୍ତ୍ତନ ହେବ। 100 କୋଟି କିମ୍ବା ତାଠାରୁ ଅଧିକ କାରବାର କରୁଥିବା ବ୍ୟକ୍ତିଙ୍କ ପାଇଁ ନଭେମ୍ବର 1 ପରେ 30 ଦିନ ମଧ୍ୟରେ ଇ ଚାଲାଣ ପୋର୍ଟାଲରେ ଜିଏସ୍ଟି ଚାଲାଣ ଅପଲୋଡ଼ କରିବା ବାଧ୍ୟତାମୂଳକ ହେବ। ଜିଏସ୍ଟି କର୍ତ୍ତୃପକ୍ଷ ସେପ୍ଟେମ୍ବର ମାସରେ ଏ ବିଷୟରେ ସୂଚନା ଦେଇଥିଲେ। ଲାପଟପ୍ ଆମଦାନୀ ପାଇଁ ନୂତନ ନିୟମ ରହିଛି। ଅକ୍ଟୋବର 30 ପର୍ଯ୍ୟନ୍ତ 8741 ବର୍ଗର ଲାପଟପ୍, ଟାବଲେଟ୍ ଏବଂ ବ୍ୟକ୍ତିଗତ କମ୍ପ୍ୟୁଟରର ଆମଦାନୀ ଉପରେ ସରକାର ରିହାତି ଦେଇଥିଲେ। କିନ୍ତୁ ପହିଲାରୁ କ'ଣ ହେବ, ଏ ବିଷୟରେ କୌଣସି ସୂଚନା ଦିଆଯାଇ ନାହିଁ। ତେବେ ଆମଦାନୀ ପାଇଁ ପ୍ରସ୍ତୁତ ନୂତନ ନିୟମ ନଭେମ୍ବର 1ରୁ କାର୍ଯ୍ୟକାରୀ ହୋଇପାରିବ ବୋଲି ଆଶା କରାଯାଉଅଛି।